ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଜି ଆମେ ତୁମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର କିଛି ସିଲେକ୍ଟିଭ୍ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ତୁମର 50 ମାର୍କ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେମାନେ ଜାଣିପାରିବ ଯେ କେଉଁ ଭଳିଆ କ୍ୱେଶ୍ଚିନ୍ ତୁମର ପରୀକ୍ଷାରେ ଆସିବାକୁ ଯାଉଛି ଏବଂ ଏଥିରୁ ମଧ୍ୟ 80% ପାଖାପାଖି ସିଲେକ୍ସନ୍ କ୍ୱେଶ୍ଚିନ୍ ତୁମେମାନେ ପାଇପାରିବ। ଆରମ୍ଭ କରିବା। 1 ନମ୍ବର ଦେଲା, दो तीन वाक्य में उत्तर ଲେଖିବ। ଦୁଇରୁ ତିନି ବାକ୍ୟରେ ଉତ୍ତର ଲେଖିବ। भाषा द्वारा मनुष्य ने किस प्रकार की उन्नति की है अथवा पंडित चंद्रधर क्या काम करते थे और वे क्यों पछताया करते थे? ଇଏ ତୁମର ଯେକୌଣସି ଗୋଟିଏ ଲେଖିବ ଦୁଇଟା ଭିତରୁ, ଯାହାକି ତୁମର 5 ମାର୍କର। ତାପରେ ଡବଲ ଆଇରେ ଦେଲା, लेखिका महादेवी जी का ध्यान आकर्षित करने के लिए गिलू क्या करता था अथवा कलिंग के सैनिकों ने विशाल मगध सेना का मुकाबला कैसे किया था? ଦୁଇଟା ଭିତରୁ ଯେକୌଣସି ଗୋଟିଏ ଲେଖିବ। ଇଏ ବି ତୁମର 5 ମାର୍କର। ତେଣୁ ଦୁଇଟା କ୍ୱେଶ୍ଚିନ୍ 10 ମାର୍କର ଗଲା। ତାପରେ 2 ନମ୍ବର ସେଇଭଳିଆ ଦୁଇରୁ ତିନି ବାକ୍ୟରେ ଲେଖିବ ଉତ୍ତର। तुलसीदास जी के अनुसार मोठे वचन मीठे वचन से क्या लाभ मिलता है और यह मीठा वचन किस प्रकार का मंत्र है अथवा आंधी के कारण रात कैसे दिखने लगी? ଇଏ ତୁମର ଯେକୌଣସି ଗୋଟିଏ ଲେଖିବ। ତାପରେ ଡବଲ ଏ ଦେଲା, यहाँ कोई अनाथ नहीं है मनुष्यता कविता में कवि ने ऐसा क्यों कहा है अथवा झिंगोले के बिना चांद को किस प्रकार का कष्ट झेलना पड़ता है? ଇଏ ତୁମର ଯେକୌଣସି ଗୋଟିଏ ଲେଖିବ ଦୁଇଟା ଭିତରୁ। ଏଠି 2 ମାର୍କର, 2 ନମ୍ବରର 10 ମାର୍କ ପଡ଼ିଲା। ତାପରେ 3 ନମ୍ବର ଦେଲା, ଅନୁଚ୍ଛେଦ ପଢ଼ିବ। ତାର କ୍ୱେଶ୍ଚିନ୍ ଦେଇଛି। ଅନୁଚ୍ଛେଦ ତୁମକୁ ଏଠି ଗୋଟେ ଦେଇଛି, ଏଟାକୁ ତୁମେ ମଧ୍ୟ ପଢ଼ିକି ପ୍ରାକ୍ଟିସ୍ କରିପାରିବ ଏବଂ ତାର ପାଞ୍ଚଟି ପ୍ରଶ୍ନ ପଚାରିଛି, ପାଞ୍ଚଟା ଯାକ 2 2 ମାର୍କର, 10 ମାର୍କର। ତାପରେ 4 ନମ୍ବର ଦେଲା ତୁମକୁ ଟ୍ରାନ୍ସଲେସନ୍, ଅନୁବାଦ କରିବ, ଓଡ଼ିଆରୁ ହିନ୍ଦୀକୁ ଟ୍ରାନ୍ସଲେସନ୍ କରିବ। ଏଠି ଆଠଟି ତୁମକୁ ଦେଇଛି, ଆଠଟିରୁ ଯେକୌଣସି ପାଞ୍ଚଟି କରିବାକୁ କହିଛି, ଯାହାକି ତୁମର 10 ମାର୍କ ରହିଛି। ତାପରେ 5 ନମ୍ବର ଦେଲା, ଏଠି ନିର୍ଦ୍ଦେଶ ଅନୁସାରେ ନିମ୍ନଲିଖିତ प्रश्न का उत्तर दीजिए। ଏଠି ତୁମର ଗ୍ରାମାର କ୍ୱେଶ୍ଚିନ୍ କିଛି ପଚାରିଛି, ଯାହାକି 2 2 ମାର୍କର ରହିଛି। ଦେଖିବା, रेखांकित पद का लिंग बदलकर वाक्य को फिर से लिखिए। लड़की गीत गा रही है, ୟାକୁ ଲିଙ୍ଗ ବଦଳେଇକି ପୁଣି ଥରେ ଲେଖିବ। ଏଠି ଅଣ୍ଡରଲାଇନ୍ କରାହେଇଛି କୋଉଟା? ଲଡ଼କି। ତାର ଡବଲ ଏ ଦେଲା, रेखांकित पद का वचन बदलकर वाक्य को फिर से लिखिए। ଏଠି कुत्ता भौंक रहा है, ଏଇ କୁତ୍ତା ଯେଉଁ ରେଖାଙ୍କିତ କରାହେଇଛି, ତାକୁ ବଚନ ବଦଳେଇକି ଆଉ ଥରେ ତାକୁ ଲେଖିବାକୁ ହେଇଛି। ତାପରେ ଟ୍ରିପଲ୍ ଆଇରେ ଦେଲା, भाषण शब्द का प्रयोग करके एक सार्थक वाक्य बनाइए। ଏଇ ଭାଷଣ ଶବ୍ଦ ବ୍ୟବହାର କରିକି ଗୋଟେ ବାକ୍ୟ ଗଠନ ତିଆରି କରିବାକୁ କହିଛି। ତାପରେ ଆଇ ଭିରେ ଦେଲା, अमेरिका में बड़ा धर्म सभा हो रहा था, इस वाक्य को शुद्ध करके लिखिए। ଏଇଟା ଭୁଲ ଅଛି ଏଇ ସେଣ୍ଟେନ୍ସଟା, ତାକୁ ତୁମେ ଠିକ୍ କରିକି ଲେଖିବ। ତାପରେ ଭିରେ ଦେଲା, मेरे पिताजी कटक गए हैं, इस वाक्य को भविष्य काल में बदल कर लिखिए। ଆକୁ ଭବିଷ୍ୟତ କାଳରେ ବଦଳେଇବ ଆଉ ତାକୁ ପୁଣି ଥରେ ଲେଖିବ, ଯାହାକି ତୁମର 10 ମାର୍କର। ଏହା ଥିଲା ତୁମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର କିଛି ସିଲେକ୍ଟିଭ୍ 50 ମାର୍କର ସବଜେକ୍ଟିଭ୍ କ୍ୱେଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଏଇଭଳି ଭିଡ଼ିଓ ତୁମେମାନେ ପାଇପାରିବ।